ଏବେ ବି ମୁଁ କହୁଛି, ଏବେ ବି ମୁଁ କହୁଛି, ଆମେ ଶାନ୍ତିରେ ଅଲଗା ହେଇପାରିବା। ତମେ ଆସ, କଥା ହୁଅ, ମୋ ବାପାଙ୍କ ପଇସାଟା ଦିଅ ଆରାମସେ।
କଣ ଆଜ୍ଞା, ଦିଦିଙ୍କ କଥା ଶୁଣିଲେ ତ? ସେ ଏବେ ବି କହୁଛନ୍ତି, ପୁରା ଫ୍ରାଙ୍କଲି ମାଇଣ୍ଡରେ କହୁଛନ୍ତି, ଓପନ ମାଇଣ୍ଡରେ କହୁଛନ୍ତି ଯେ ଆସ, ଆମ ସହିତ ବସ, କଥା ହୁଅ, ମ୍ୟୁଚୁଆଲ କରିବା। କିନ୍ତୁ ଗୁଲୁଆ ବାବୁ ଆସିବାକୁ ନାରାଜ। କାହିଁକି ନା ଗୁଲୁଆ ବାବୁ ଡୁଆଲ କାମ କରିବାକୁ ବେଶୀ ପସନ୍ଦ କରନ୍ତି, ମାନେ ଦି କର ଧାର ଥିବ, ଯୋଉ କରେ ହାଣିବେ ସେ କରେ ଛିଡ଼ିବ। ସେ ବର୍ଷାକୁ ଛାଡ଼ିବାକୁ ଏଇଥିପାଇଁ ଚାହୁଁନାହାନ୍ତି ଯେ ପଇସା ତାଙ୍କ ହାତରୁ ପଳେଇଯିବ, କାରଣ କୋଟିଏ ଟଙ୍କା କି 50 ଲକ୍ଷ ସେ ଦେବାକୁ ପଡିବ। ସେ ସେଥିପାଇଁ ବର୍ଷାକୁ ସେ ଛାଡ଼ିବାକୁ ଚାହୁଁନାହାନ୍ତି। ଆଉ ଗୁଲୁଆ ବାବୁ ଭାରି ଚାଲାକ, ମିଛଟାରେ ଗୋଟେ ବାହାନା କରିକି ତାଙ୍କ ବିରୋଧରେ କହୁଛନ୍ତି, ଥାନାକୁ ସେ ଆସୁନାହାନ୍ତି, କୋର୍ଟକୁ ସେ ଯାଉନାହାନ୍ତି, ଏମିତି ସବୁ ଅନେକ କଥା କହୁଛନ୍ତି। ଢେର ସାରା ଗୋଟେ ବାହାନା, ଗୋଟେ ନ କରିବାର ବାହାନା କରେନି, ଏଟା ହେଲାନି, ଏଟା ହେଲାନି, ଲୋକ କୁହନ୍ତିନି, ଠିକ ସେ ସବୁ ବାହାନା କରୁଛନ୍ତି। କିନ୍ତୁ ସେ ଯେତେବେଳେ ପୋଲିସ ଷ୍ଟେସନକୁ ଯାଇଛନ୍ତି, ପୋଲିସର ଭିଡିଓ ବି ଭାଇରାଲ, ପୋଲିସ ମ୍ୟାଡାମ ଯୋଉ ଅଛନ୍ତି, ଆଇଆଇସି ବୋଧେ ହେଇଥିବେ, ଫୋନ କରୁଛନ୍ତି ତାଙ୍କ କତିକି, ସେ କହୁଛନ୍ତି ମୁଁ ଏଠି ଅଛି, ବ୍ରହ୍ମପୁରରେ ଅଛି, କଲିକତା ଅଛି, ଆମେରିକା ଅଛି, ଏସବୁ କହୁଛନ୍ତି। ସୁଧୁ ବାହାନା କରୁଛନ୍ତି ଆଉ ମିଛ କଥା କହୁଛନ୍ତି। କାହିଁକି ଦମ ତ ଯାଉନା, ସାମ୍ନା ହୁଅ, କୋର୍ଟର ସାମ୍ନା ହୁଅ, ମାନେ ମ୍ୟୁଚୁଆଲ କର। ଆଉ କଣ ସେ ଗୀତ ଗୋଟେ କରିକି ବୋଲି ଦଉଛ, ଇମୋସନାଲି କହୁ ଦଉଛ, କୋଉଠି ଦେଖିଲା ବେଳକୁ ଗୋଟେ କିସ୍ କରିକି ଛାଡି ଦେଇଛ, ଏଗୁଡା କି କଥା? ଏମିତି କଣ ଇମୋସନାଲ କରାଯାଏ? ଗୁଲୁଆ ବାବୁ, ତମେ ଟାଉଟରଙ୍କ ସୀମା ପାର ହେଇଯାଉଛ। ଆରେ ତମର ତ ତାଙ୍କୁ ରଖିବାର ନାହିଁ, ବର୍ଷା ସହିତ ଲାଇଫ ପାର୍ଟନର କରିବାର ନାହିଁ, ବର୍ଷା ସହିତ ତମର ରହିବାର ନାହିଁ, ତେଣୁକରି ତମେ ଛାଡ଼ିଦିଅ ନା, ତାଙ୍କ ବାଟରେ ତାଙ୍କୁ ଦିଅ। ସିଏ ତାଙ୍କ ଲାଇଫ ପଡିଛି, ସେ ତାଙ୍କ କହିବା ଅନୁସାରେ ତାଙ୍କର ବୟସ ଗଡ଼ି ଯାଉଛି, ତେଣୁକରି ତମେ ତ ଯୋଉଠି ପାରିବ ସେଟେଲ ହେଇଯିବ। ଆଉ ଗୋଟେ କଥା, ତମେ ଯୋଉ କହିଛ, ତମକୁ ବହୁତ ନାଜ ମାଡ଼ିବା କଥା, ସେଇଟା କଣ ଜାଣିଛନ୍ତି ନା? ନାଜ ମାଡ଼ିବା କଣ? ତମେ ଜଣେ ବିବାହିତ ପୁରୁଷ, ମାନେ ମ୍ୟାରେଡ ପର୍ସନ, ମ୍ୟାରେଡ ପର୍ସନ, ତମକୁ ପୁଣି ଖୋଜୁଛ ଝିଅ। ଇରେ ତମର ଭାଇ ୟାଙ୍କ ସହିତ କିଛି ଡିଭୋର୍ସ ଫିଭୋର୍ସ ହେଇନି, ୟାଙ୍କ ସହିତ ତମେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏବେ ବି ଅଛି ଲିଗାଲିରେ। କାରଣ ପୁଣି ତମେ ମାନେ ଆରେଞ୍ଜ ମ୍ୟାରେଜ କରିନ, ଲଭ ମ୍ୟାରେଜ କରିଛ, ଆଉ ଲିଗାଲ ହିସାବରେ ମ୍ୟାରେଜ କରିଛ, ସେଇଟା ସବୁଠୁ ମାନେ ବଡ କଥା। ତମେ କୋର୍ଟରେ ପୁଣି ବାହା ହେଇଛ। ଗୋଟେ ଝିଅ ଏତେ କଲା ପରେ ବି ତମର ସବୁ କାମ କରିଛି, ସାର୍ଟ ଧୋଇଛି, ପ୍ୟାଣ୍ଟ ଧୋଇଛି, ଖାଇବାକୁ ଦେଇଛି, ଘର କରିଦେଇଛି, ଗାଡି କରିଦେଇଛି, ଅନେକ କିଛି କରିଦେଇଛି, ତଥାପି ତାକୁ ନିନ୍ଦୁଛ ଆଉ ଛାଡ଼ିଦେବାକୁ ଚାହୁଁଛ। ଆଉ ଯେତେବେଳେ ତମ ଉପରକୁ କଷ୍ଟ ପଡିଯାଉଛି, ପଇସା ଦେବାକୁ ପଡିଯାଉଛି, ଯେତେବେଳେ ତମକୁ ପଇସା ଦେବାକୁ ପଡିଯାଉଛି, ସେତେବେଳେ କଣ କହୁଛ? ଆସ ଏକାଠି କଥା ହେବା, ଯଦି ରହିବ ଲାଇଫ ଟାଇମ ଭଲସେ ରହିବା। କାରଣ 8 ବର୍ଷ କଣ ତମେ ଭଲରେ ରହିନଥିଲ କି? ବାହାଘର ପରେ ଏଇ 3-4 ମାସ ଭିତରେ ତମର ଯାତ୍ରା ବାହାରିଗଲା। ତମେ ଟୋଟାଲ ଭଲ ଲୋକ ନୁହଁ, ଟୋଟାଲ ଭଲ ଲୋକ ନୁହଁ। ଆଉ ଗୋଟେ କଥା, ଆକ୍ଚୁଆଲି ତମ ପ୍ରେମରେ ବର୍ଷା ଦିଦି ହିଁ ଅନ୍ଧ ହେଇଥିଲେ, ଯୋଉଟା ସିଏ କହୁଛନ୍ତି ବାସ୍ତବିକ ସତ କଥା। 8 ବର୍ଷ ଭିତରେ ତମେ କଣ କରିଛ? ବର୍ଷା ଦିଦି କହିବା କଥା, ତମ ଲାଇଫକୁ ପୁରା ଏନ୍ଜୟ କରିଛ, ନୂଆ ନୂଆ ଜାଗା ଧରିକି ଝିଆ ଯାଇଛ, ନୂଆ ନୂଆ ଜାଗାରେ ଯାଇକି ପହଞ୍ଚିଛ, ନୂଆ ଷ୍ଟାଇଲରେ ଚଳିଛ, ଗାଡି ଚଳିଛ, ଘୋଡ଼ା ଚଳିଛ, ନୂଆ ଘରେ ରହିଛ। କିନ୍ତୁ ବର୍ଷା ଦିଦି କରିଛନ୍ତି କଣ? ସେ ବି ତ ୟୁଟ୍ୟୁବରୁ ଇନକମ୍ କରିଥିଲେ, ତାଙ୍କର ବି ରୋଜି ରୋଟି ସେଇ ୟୁଟ୍ୟୁବରୁ। ସେ ପାଇଛନ୍ତି କଣ? ସେ କିଛି ପାଇନାହାନ୍ତି। ଠିକ ନା ଭୁଲ? କଣ ପାଇଛନ୍ତି? ତାଙ୍କ ନାଁରେ କଣଟେ ଅଛି? ସେ କହିବା କଥା ତାଙ୍କ ନାଁରେ କଣଟେ ଅଛି 8 ବର୍ଷ ପରେ? ସେ ଖାଲି ବ୍ଲାଇଣ୍ଡଲି ଲଭ୍ କରିଥିଲେ ଆପଣଙ୍କୁ, ସେ ବ୍ଲାଇଣ୍ଡଲି ଲଭ୍ କରିଥିଲେ ବୋଲି ଆଜି ପସ୍ତେଉଛନ୍ତି। କିନ୍ତୁ ଆଜ୍ଞା, ପ୍ରେମ କରନ୍ତୁ ଠିକ ଅଛି, ଏଇଭଳିଆ ବ୍ଲାଇଣ୍ଡଲି ଆଜ୍ଞା ଲଭ୍ କରନ୍ତୁ ନାହିଁ, ଆଉ ଏଇଭଳିଆ ଗୁଲୁଆ ଭଳିଆ ଚୁତିଆ ଲୋକଙ୍କୁ ଲଭ୍ କରନ୍ତୁ ନାହିଁ। ଖାଲି ଗୀତ ବୋଲି ଦେଇକି ଇମୋସନାଲି କରିଦେଇକି ଭିଡ଼ିଓରେ ଛାଡ଼ିଦେଲେ ହବନି। ଟାଉଟରିଆ କଥା ଯେତିକି ଗୁଲୁଆ ବାବୁଙ୍କର। ତା ଭିତରେ କହିଛନ୍ତି ମତେ ଧମକ ଆସୁଛି, ମତେ ମାରିଦେବେ, ମୁଁ ପହଞ୍ଚି ପାରିବିନି। ଇରେ ବାବା, ତମେ ତ 2-3 ଦିନ ପୂର୍ବରୁ ତାଙ୍କ ଘରକୁ ଯାଇଥିଲ, ସେ ବି ପ୍ରୋଟେକ୍ଟ ଯୋଉ ସିସିଟିଭି ଫୁଟେଜ ଦେଇଛନ୍ତି, ସେ ଫୁଟେଜରେ ଯେ ତମେ ଯାଇଛ, କାର ଓହ୍ଲେଇଛ, ତାଙ୍କ ଘରକୁ ଯାଇଛ, ତା ବାପା ସହିତ କଥା ହେଇଛ ବିଷୟରେ। ପୁଣି ବାବା ପୁଣି ସେଥିରେ କଣ ଆସିଗଲା ଯେ ତମେ ଗୋଟେ ସୋସିଆଲ ମିଡିଆରେ ଇଏ କରୁଛ? କିନ୍ତୁ ଆକ୍ଚୁଆଲି ଗୁଲୁଆ ବାବୁ, ତମ ଭିଡିଓ କେହି ଦେଖିବା କଥା ନୁହଁ। ତମେ ଦି ପଇସା ରୋଜଗାର କରିଦଉଛ ନା, ବହୁତ ଭାଉ ଖାଉଛ, ସେଥିପାଇଁ କିନ୍ତୁ ଆମ ଭଳିଆ କେତେ ଜଣ ଲୋକ ହଉଛନ୍ତି ଦାୟୀ। କାରଣ ତମେ ଆମ ପାଇଁ ପଇସା ରୋଜଗାର କରୁଛ, ସୋସିଆଲ ମିଡିଆରେ ହଉ କି ଡାଇରେକ୍ଟ କୋଉଠି ଶୋ କରୁଛ ସେଠି ହଉ, ଆମେ ଦେଖୁଛୁ ବୋଲି ସିନା ତମର ଡିମାଣ୍ଡଟା ରହୁଛି। ଆମେ ଦେଖିବା କଥା ନୁହଁ ତମ ଭଳିଆ ଲୋକଙ୍କଠୁ। ତମେ ଶିଖିବୁ କଣ? ପ୍ରଥମ କଥା ହେଲା, ତମେ କଣ ଶିଖିବୁ? କେବେ କଣ ଶିଖିବୁ? ଏଇଆ ଶିଖିବୁ, ଗୋଟେ ଝିଅକୁ ମ୍ୟାରେଜ କରିକି ତାକୁ ଫସେଇ ଦେଇକି ପୁଣି ଆଉ ଗୋଟେ ଝିଅ, ଗୋଟେ ନୁହଁ ତ ହଜାରେ ଝିଅଙ୍କ ସହିତ ଲିଭିଂରେ ରହିବ, ଏଇଆ ଶିଖିବୁ? ଆରେ ସମାଜରୁ ତମକୁ, ସମାଜ ଚାହେଁ ତମଠୁ କିଛି ଶିଖିବା ପାଇଁ, ତମେ ସମାଜକୁ ଶିଖେଇବା ବଦଳରେ ମାନେ ଡାଉନ କରିବାକୁ ଚାହୁଁଛ। ତମଠୁ ଜଣେ, ତମେ ଜଣେ ମାନେ ସୋସିଆଲ ଆକ୍ଟିଭିଟି, ସୋସିଆଲ ପୁରା ତମେ ମିଡିଆରେ ପୁରା ଆକ୍ଟିଭିଟି ଅଛ, ୟୁଟ୍ୟୁବ ହଉ, ଇନଷ୍ଟାଗ୍ରାମ ହଉ, ଯୋଉଥିରେ ବି ହଉ, ତମେ ଲୋକଙ୍କୁ କିଛି ଭଲ ମାନେ ଶିଖେଇବା କଥା, ତମେ ଖରାପ ଗୁଡାକୁ ଆଣୁଛ। କହିଦେନେ କଣ ଗାଲୁ ମାରୁଛ? ତମ ଗାଲୁଆର ଗାଲୁଆମି ଟୋଟାଲି ମାନେ ଯେତେ କଲେ ବି କମ ହବ। ଗାଲୁଆର ସୀମା ଉଲ୍ଲଙ୍ଘନ କରୁଛ ଗୁଲୁଆ ବାବୁ। ୟାକୁ ଟିକେ ପ୍ରପୋଜ କରିଦେ, ତାକୁ ଟିକେ ପ୍ରପୋଜ କରିଦେ, ତାକୁ ଯାଇକି ହୋଟେଲକୁ ନେଇଯା, ତାକୁ ଟିକେ ହୋଟେଲକୁ ନେଇଯା। ଯୋଉ ଝିଅ ତମ ପାଇଁ ଏତେ କଥା କରିଛି, ଢେର ସାରା କାମ କରିଛି, ମାନେ ଲୁଚେଇକି ବି ତମକୁ ସେ ପଇସା ଦେଇତା ବାପା ଆକାଉଣ୍ଟରୁ, ଚିନ୍ତା କରୁଛ ସେ କେତେ ତମକୁ ଭଲ ପାଉଥିଲା?
ତମେ ଗାଲି ମାରି ଦଉଛ, ଗୋଟେ ଗୋଟେ ଲେଖିକି ପକେଇ ଦଉଛ, ମତେ ଏତେ ଭଲ ପାଉଥିଲା, ଆମେ ବହୁତ ଖୁସିରେ ଥିଲୁ, ମତେ ମାରିବା ପାଇଁ ଉଠିଲେ ତମେ ବାହାରୁଥିଲ, ତମେ ମାରିବା ପାଇଁ ମୁଁ ବାହାରୁଥିଲି। କାହିଁ ସେଇ କଥା ଭାବୁନଥିଲ? ଯେତେବେଳେ ତମ ଠାରୁ ଗୋଟେ ବର୍ଷ ହେଲାଣି ଜଣେ ଝିଅଟେ, ବିବାହିତା ସ୍ତ୍ରୀ ଲୋକଟେ, ଝିଅ ତ ନୁହଁ, ବିବାହିତା ସ୍ତ୍ରୀ ଲୋକଟେ ଅଲଗା ଯାଇ ରହୁଛି, ସେତେବେଳେ ତ ସେ କଥା କେବେ ଭାବିନଥିଲ। ଏବେ ପଇସା ଦେବାକୁ ପଡିବ ବୋଲି ତମେ ଭାବିଦେଲ। ମାନିବାକୁ ପଡିବ ତମକୁ, ତମ ବାପାକୁ ମାନିବାକୁ ପଡିବ। ଆଉ ତାଙ୍କ ପଇସା ଦେଇଦିଅ ପୁରା ଆରାମସେ, ପୁରା ଭଲସେ। ସେ ତାଙ୍କ କହିବା କଥା ସେ ଅଲଗା ହେବାକୁ ଚାହୁଁଛନ୍ତି, ଏମିତି ଅଲଗା ନୁହଁ, ପୁରା ଆରାମସେ ପୁରା ଭଲସେ ଅଲଗା ହେବାକୁ ଚାହୁଁଛନ୍ତି। କିନ୍ତୁ ଗୁଲୁଆ ବାବୁ, ତମେ ତ ପୁରା ଖିଲାଡି, ଆଉ ପୁରା ଖିଲାଡି। ପଇସା ଦବନି, ଅଲଗା ହବ, ଡିଭୋର୍ସ ନେଇଯିବ। ବହୁତ ଚାଲାକି। କାଇଁ, କଣ ପାଇଁ ପଇସା ଦବନି? ତାଙ୍କର ହକ୍ ଯୋଉଟା, ସିଏ ତ ମାଗୁନାହାନ୍ତି ଅଧିକ ପଇସା ଦିଅ ବୋଲି, ସେ ତାଙ୍କ ବାପ ପଇସା ମାଗୁଛନ୍ତି। ତାଙ୍କ ବାପ ପଇସା ତମେ ଦେଇଦିଅ, ତାପରେ ଅଲଗା ହେଇଯାଅ। ଅସୁବିଧା କଣ ରହିଲା? କିଛି ଅସୁବିଧା ଅଛି? କିଛି ଅସୁବିଧା ନାହିଁ। କିନ୍ତୁ ତମେ ଅଲଗା ହେବାକୁ ତମର ଫାଟି ଯାଉଛି। ତମେ ଯାଇକି ତାଙ୍କ ବାପାଙ୍କୁ ଟିକେ ଭୁଲ ମାଗିକି ଯେ ମୋର ଯାହା ହେଇଛି ଭୁଲ ହେଇଯାଇଛି କହିକି ଯଦି ତାଙ୍କ ତମ ସ୍ତ୍ରୀଙ୍କର ହାତ ଧରନ୍ତ, କଣ ହୁଅନ୍ତାନି? ତମେ କିନ୍ତୁ ସେଗୁଡ଼ା କରିବନି। ତମେ ବଡ଼ ଆକ୍ଟର ହେଇଯାଇଛ, ଗୁଲୁଆ ବାବୁ ହେଇଯାଇଛ, ଗୁଲୁଆରୁ ଗୁଲୁଆ ବାବୁ ହେଇଛ, ବହୁତ ବଡ଼ ଆକ୍ଟର ହେଇଛ, ବହୁତ ନାଁ କରିଛ। ଏଗୁଡ଼ା କିଛି ନୁହେଁ ହେଲା, ମାନବିକତା ଆଗରେ ଏଗୁଡ଼ା କିଛି ନୁହେଁ। ଯୋଉ ଲୋକ ଦିନେ ତମକୁ ଉପରକୁ ଉଠେଇଥିଲେ, ସେଇ ଲୋକ ବି ତମକୁ ତଳକୁ ଖସେଇ ଦେବେ। ରାନୁ ମଣ୍ଡଳ କଥା ଜାଣିଛ? ସେ କେତେ ଜଲ୍ଦି ଭାଇରାଲ ହେଇଥିଲା, ସେ ଲୋକଙ୍କ ମାନଙ୍କ ପାଇଁ ଭାଇରାଲ ହେଇଥିଲା, ଆଉ କେତେ ଜଲ୍ଦି ଖସିଗଲା। ହୁଏତ ତମ ପାଳି ପଡିଯିବନି ବୋଲି କିଛି କହିହବନି, କିଛି ଗ୍ୟାରେଣ୍ଟି ନାହିଁ। ଯୋଉ ରୁଟି ରୋଜି କହୁଛ, ସେଇଟା ବି ତମର ବନ୍ଦ ହେଇଯିବ। ବୁଝିଲ କି ଗୁଲୁଆ ବାବୁ? ଦେଖି ଚାହିଁ ଯୋଉଟା ଠିକ ଲାଗୁଛି କର। ଆମେ ତ କହିବୁ ସାଙ୍ଗ ହେଇକି ଦି ଜଣ ରହିଲେ ଭଲ, କିନ୍ତୁ ଯେହେତୁ ବର୍ଷା ମ୍ୟାଡ଼ାମ ଆଉ ଚାହୁଁନାହାନ୍ତି, ମତେ ତ ଲାଗୁନାହିଁ ଆଉ ଏକାଠି ହେଲା ଭଳିଆ। ତଥାପି ତମ ତରଫରୁ ଗୁଲୁଆ ବାବୁ ଚେଷ୍ଟା କର, ଯାଇକି ତାଙ୍କ ବନ୍ଧୁ ବାନ୍ଧବ କୁଟୁମ୍ବ କାହା ଦ୍ୱାରା ଯାଇକି ତାଙ୍କ ସହିତ କଥା ହୁଅ ଯେ ଶାନ୍ତିରେ ରଖିବ ବୋଲି। ଯଦି ବର୍ଷା ମ୍ୟାଡ଼ାମ ରାଜି ହେଇଯିବେ, ତାହେଲେ ତମେ ଲକି, ତମେ ଲକି ହେଇଯିବ, ତମ ପଇସା ବଞ୍ଚିଯିବ, ଏମିତି ବି ଭଲ ଝିଅଟେ ବି ମିଳିଯିବ। ସୁନ୍ଦର ଅସୁନ୍ଦର କଥା ସବୁବେଳେ ଉଠେଇଛ କାଇଁ? ଯାହାକୁ କହୁଥିଲେ ଦେଖାଯାଉଛି ଛକା ଭଳିଆ ଦେଖାଯାଉଛି, କିନ୍ନର ପରିକା ଦେଖାଯାଉଛି, ପୁଣି କଣ ରସ ବାହାରିଲା କି? ପୁଣି କଣ ପ୍ରେମ ବାହାରିଲା କି ତମର? ପୁଣି କହୁଛ ନେଇକି ସାଙ୍ଗ ହେଇକି ରହିବା ବୋଲି। କିଛି ପ୍ରେମ ଫ୍ରେମ ନାହିଁ, ତମର ହଉଛି ପଇସାରେ ଖେଳ ନା କଣ ଗୁଲୁଆ? ତମର ହଉଛି ପଇସାରେ ଖେଳ, ପଇସା ଯୋଉଠି ଅଛି ଖେଳ ସେଇଠି କରିବ। ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ସବସ୍କ୍ରାଇବ କରିଦେବ। ବିଦାୟ ନେଉଛି, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।